ବ୍ରହ୍ମପୁର ଲାୟନ୍ସ କ୍ଲବ ପକ୍ଷରୁ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ। ବ୍ରହ୍ମପୁର ଲାୟନ୍ସ କ୍ଲବ ପକ୍ଷରୁ ଆଜି ଏକ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସରସ୍ୱତୀ ପାତ୍ର ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁଷ୍ପାଞ୍ଜଳି ପୁଢାଳ ଏବଂ ଅନ୍ୟତମ ଅତିଥି ଭାବେ ସଭାନେତ୍ରୀ ନମିତା ରାଣୀ ରାଉତ ଓ ବକ୍ତା ଡାକ୍ତର ସରୋଜ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ଅନ୍ୟାନ୍ୟ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ଅତିଥିମାନଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ସନ୍ଦେହ ଦୂର କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଏଲ୍ ଏନ୍ ସବିତା ସାହୁ, କିରଣ ରଥ, କୁମୁଦିନୀ ଚୌଧୁରୀ, କମଳ ଦେଓ, ଗୀତା ପଣ୍ଡା, ପ୍ରେମଲତା ପାଢ଼ୀ, ମିନତୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ରହ୍ମପୁର ଲାୟନ୍ସ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।